ବାଜିଥିଲା। ଏଇଟା ବାସି ପଖାଲ ଖାଉଛନ୍ ଦେଖୁନ୍। ଆଉ ଦୁଇ ବାପ ଖାଉଛନ୍ କେଡ଼େ ସୁନ୍ଦର କରି। ତ ଆଜି ନାସ୍ତାରେ କିଛି ନି ବନେଇନ, ମୁଇଁ ବନେଇ ଦେଇଥିଲି। ବାସି ପଖାଲ ଥିଲା କେ ରାତିର, ଆଉ ବିସ୍କୁଟ୍ ଆଣିଥିଲି, ବାବୁ ଖାଇଥିଲା। ଆଉ ଏଇଟା ଝୁରିର ଅଣ୍ଡା କିଛି ବାଞ୍ଚି ଯାଇଥିଲା ବେଲେ ସେଟାକେ ଫ୍ରାଏ କରିଦେଇଥିଲି ଟିକେ। ଆଉ ପତାଲି ପୁଡ଼ା ଚିଟକା ଆଉ ପିଆଜ କରି ହେଟା ଖାଉଛନ୍। ପିଆଜ ଖାଇ ଦେଇଥିଲେ ନ, ମୁଇଁ ଅଧା ଖାଇ ସାରିଥିଲେ ନ କହୁନ୍ ତ, ଆଉ ସୁଟ୍ କରିଛେଁ। ତ ଏଇଟା ସକାଳର ଆମର ନାସ୍ତା ଥିଲା ବାସି ପଖାଲ। ଦୁଇ ବାପୁ କେଡ଼େ ସୁନ୍ଦର କରି ଖାଉଛନ୍ ଦେଖୁନ୍। ଏଇଟା ନାସ୍ତା ବାବୁ କହୁଥିଲା ମତେ କାଣା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ମୁଇଁ ସବିତା ସ୍ୱାଗତ କରୁଛେଁ ମୋରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ତ ଇହାଦେ ଟାଇମ୍ ହେଇଗଲାନ 12:50, ଆଉ ଆଜି ରବିବାର, ଆଉ ଆଜ ବହୁତ ବଡ଼ ଦିନଟେ, ଯେନ୍ଟାକି ବହୁତ ଖୁସିର ଦିନଟେ ସମସ୍ତଙ୍କ ଲାଗି। ତ ସେ ଦିନ ହେଲା ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆଜି ଅଗଷ୍ଟ 15 ତାରିଖ, ତ ବହୁତ ବଡ଼ ଦିନ ଆମର୍ ଲାଗି ଆଉ ମୋର୍ ଲାଗି ବି। ତ ମୋର୍ ତ ସବୁ ତାର୍ ମାନେ ମନେ ପଡ଼ିଯାଏସି ମୋର୍ ଛୁଆ ଦିନର୍ କଥାଟା, ମୋର୍ ଆଖି ଆଗେ ସବୁ ନାଚି ଉଠ୍ସି, ଯେନ୍ଟାକି ଛୋଟ୍ ଛୋଟ୍ ଟାଇମ୍ରେ ଥିଲୁ ଆମର୍ ଗାଁରେ। ତ ଆମେ କିନି 14 ତାରିଖ ଆସିଗଲେ କି 14 ତାରିଖ ଆମେ ରାତି ସାରା ଆମର୍ ଆଖିକେ ନିଦ୍ ବି ନି ପଡ଼ି। ସବୁ ସାଙ୍ଗସାଥି 4 ବଜେନୁ ଉଠିକରି, 3-4 ବଜେନୁ ଉଠିକରି ଡଖା ହକା ସମସ୍ତଙ୍କର ଘରୁ ହେଇକରି ହାଜର ସ୍କୁଲକେ। ସ୍କୁଲଟା ଆମର୍ ଆଶ୍ରମ ଏ, ବେଲେ ସେନ ଆଜ୍ଞା ମାନେ ବି ରହିଯାଏସନ୍, ଆଉ ତାର୍ ମାନେ ବୟ ଆଶ୍ରମ ଏ କହୁନ୍ ତ। ଇହାଦେ ଲେଡ଼ିସ୍ ଆଶ୍ରମ ବି ହେଇଗଲାନ, ସେତେବେଲେ ଖାଲି ପିଲାମାନେ ରହୁଥିଲେ। ତ 3 ବଜେନୁ ପୁରା ଯାଇକରି ହାଜର ସ୍କୁଲ ନ ବହୁତଟେ ସାଙ୍ଗସାଥି। ତ ସେତ୍କି ବେଲର୍ କଥା ଇହାଦେ ମୋର୍ ପୁରା ମନେ ପଡ଼ିଯାଉଛେ। ବାକି ମନେ ପଡ଼ିଲେ ବହୁତ ଖରାପ ଲାଗ୍ସି, ସେ ଦିନଟା ଫେର୍ ଆସ୍ତା କେଁ ବାଗି ଲାଗ୍ସି। ତ ଯେତେ ଚେଷ୍ଟା କଲେ ବି ସେ ଗଲା ଦିନ ତ ଆଉ ନି ଆସେ। ବାକି ମନଟା ଇଚ୍ଛାଟା ହେସି ସେ ଛୁଆ ଦିନର୍ ବାଗି ଇହାଦେ ବି ହେନ୍ତା ହେତି, ହେନ୍ତା ଯାଏତି, କରତି, ଗୀତ ଗାଏତି, କେତେ ବଢ଼ିଆ ଲାଗ୍ସି। ଆମେ ପୁରା 3-4 ବଜେନୁ ଯାଇକରି ପ୍ରଭାତ ଫେରି ଲାଗି ପୁରା ପ୍ରଭାତ ଫେରି କରି ଯାଉଁ, ସବୁ ଗାଁ ସାରା ବୁଲୁଁ ପୁରା ଲାଇନ୍ ଲମି କରି, ଆଉ ସ୍ଲୋଗାନ ବି ଦଉଁ ଆଉ ପ୍ରଭାତ ଫେରି ବି ଗାଉଁ। ସେ ପ୍ରଭାତ ଫେରିର ସେ ଗୀତ ତ ସେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ହେଟା ପୁରା ଗାଁ ସାରା ତାର୍ ମାନେ ବୁଲୁଁ ଆଉ ଗେଇକରି ଆସୁଁ। ତାପରେ ଫେର୍ ବି କିନି ସକାଲ ନି ପେ ଫେର୍ ସ୍କୁଲ ନ ରହିଯାଉଁ, ଆଉ ସକାଲ ପାଇଲେ କି ଘରକେ ଯାଉଁ ଆଉ ରେଡ଼ି ହଉଁ, ଗଧା ଫୁଦା କରୁଁ, ଯେନ୍ଟା ସାରବାର୍ କଥା ନିତ୍ୟକର୍ମ ସାରି ଦଉଁ। ତାପରେ ଫେର୍ ସ୍କୁଲକେ ଯାଉଁ ପତାକା ଉତ୍ତୋଳନ କରବାର୍ ଲାଗି। ତ ସେ ଦିନଟା ବହୁତ ବଢ଼ିଆ ଲାଗ୍ସି ନିକେ, ସେ ମୋମେଣ୍ଟଟା। ତ ସେଥିର୍ଲାଗି ମୁଇଁ କିନି ଏନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ମୁଇଁ ଗୁଟେ ହାଇସ୍କୁଲ ନ ଗୀତଟେ ଗାଇଥିଲି, ଯେନ୍ଟାକି ସମ୍ବଲପୁରୀ ସ୍ୱରରେ ଗାଇଥିଲି। ସେଥିର୍ଲାଗି ବୋଲିକି ମୁଇଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ନହେଲେ ସମ୍ବଲପୁରୀ ସ୍ୱର ଯଦି ନି ହେଇଥିତା ତ ବେଲେ ମୁଇଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିତି। ନିଜେ ଆଜ୍ଞା ମାନେ ବି କହିଲେ, ଯଦି ବି ଆଜ୍ଞା ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ଜାନିପାରୁଥିବେ। ତ ଫାର୍ଷ୍ଟ ପ୍ରାଇଜ୍ ପାଇଥିତି, ସେକେଣ୍ଡ ପ୍ରାଇଜ୍ ହେଇଗଲା, ଯେନ୍ଥିର୍ଲାଗି ସମ୍ବଲପୁରୀ ସ୍ୱର ହେଇଗଲା। ଆଉ କାଁ କର୍ମା କହୁନ୍, ସେ ଟାଇମ୍ରେ କିନି ସମ୍ବଲପୁରୀ ଗୀତ କିନି ହେ ଗୀତଟା ପୁରା ଫେମସ୍ ଥିଲା, ନୂଆ ନୂଆ ହେଇକରି ବାହାରିଥିଲା ବେଲେ ସେ ଗୀତରେ କାଟିକରି ମୋର୍ କାକା ତାର୍ ମାନେ କାଟି ଦେଇଥିଲେ ଏଇ ଗୀତଟା। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଗାଇବୁ କହିକରି ତ ମୁଇଁ ଗାଇଥିଲି। ତ ଆଜ୍ଞାମାନେ ବି ମତେ କିନି ବହୁତ ବହୁତ ସପୋର୍ଟ କରନ୍, ସେ ଆଜ୍ଞାମାନଙ୍କୁ କିନି ବହୁତ ବହୁତ thank you. ଆଜ୍ଞାମାନଙ୍କର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଥାଉ। ଆଉ ଗଲାଥର କିନି ଇ ଗୀତ କିନି ମୋର୍ ଆମର୍ ବାବୁକେ କିନି କେଜି ପଢ଼ୁଥିଲା ବେଲେ କିନି ମୁଇଁ ବହୁତଟେ ଚେଷ୍ଟା କରି କରି ତାହାକେ ଶିଖେଇଥିଲି, ବାକି ଶିଖି ବି ଯାଇଥିଲା। ତାର୍ ଟିକେ କଣ୍ଠ ନେଇନ କିନି ବେଲେ ସେ ବି ସେକେଣ୍ଡ ପ୍ରାଇଜ୍ ଆଣିଥିଲା। ତ ସେକେଣ୍ଡ ପ୍ରାଇଜ୍ ସେ ଆଣିଥିଲା, ଆଉ କବିତାରେ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲା ଆମର୍ ଛୁଆଟା। ଯେନ୍ତା ହେଲେ ବି ଛୋଟ ଛୁଆ ଏନି, କେଜି ଛୁଆ ବେଲେ କେତେ ହଉଥିବା, 4.5 ବରଷ ହଉଥିଲା ଆମର୍ ବାବୁକେ, 4.5 କି 5 ବୋଧେ ହେନ୍ତା ହଉଥିଲା। ତ ସେ କବିତାରେ ଆଣିଥିଲା ଫାର୍ଷ୍ଟ ପ୍ରାଇଜ୍, ଆଉ ଗୀତରେ ସେକେଣ୍ଡ ପ୍ରାଇଜ୍ ଆଣିଥିଲା।
ଆଉ ଏଛିନି କିନି ଆଜ୍ ସୋର୍ କରି ପକାଲା। ସେ ସକାଳଟାକୁ ମତେ କହୁଛି, ମମି ଗୋ, ଆଜ୍ ତ ସ୍ୱାଧୀନତା ଦିବସ ଆଗୋ, ଅଗଷ୍ଟ 15 ଏ ବୋଲছে। ତୁଇ କେନ୍ତା ଜାଣିଲୁ ବାବୁ ବୋଇଲି ବେଲେ ବାପା କହୁଥିଲେ, ଆଜକା ସ୍ୱାଧୀନତା ଦିବସ ଆଗୋ, ଆମେ କେଡ଼େ ସୁନ୍ଦର ମସ୍ତ ଯାଇଥିତୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ। ତାର୍ ସାଙ୍ଗମାନଙ୍କର ନାଁ ଧରୁଥିଲା ଆଉ କହୁଥିଲା, ଏନ୍ତା କରୁଥିଲୁ ସେଥର, ଏନ୍ତା କଲୁ ସେଥର, ସେନ୍ତା କଲୁ, ଏକେ ସାଙ୍ଗେ ଖାଇଲୁ, ହେନ୍ତା ଚୁଡ଼ା ଉପମା ଆମକୁ ଟିଫିନ୍ ଦେଇଥିଲେ ବୋଲିକରି କହୁଥାଏ। ବୁନ୍ଦି ବୁନ୍ଦା ନି ଦେଇ, ଖାଲି ଚୁଡ଼ା ଉପମା ଦେଇଥିଲେ ବେଲେ ସେ କହୁଥିଲା, ଚୁଡ଼ା ଉପମା ଦେଇଥିଲେ ମମି ହେନ୍ତା ଟାଇମ୍ରେ ବୋଲୁଥିଲା। ତ ସେ ବାବଦରେ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଇଁ ଯେନ୍ଟା ବି ଜାନିଛେଁ ଟିକେ ମିକେ, ସେ ଗୀତଟେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଚାଲୁନ୍ ଶୁନ୍ମା ସେ ଗୀତଟା। ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ଆପଣମାନେ, ତ ମୂଲୁ ଶେଷ ଯାକ ଦେଖିବେ ବିନା ସ୍କିପ୍ କରି କରି। ଆଉ ଭଲ୍ ଲାଗ୍ବା ମୋର୍ ଭିଡ଼ିଓ ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ ଯେ ଯେନ୍ ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚି ଯିବା। ତ ପ୍ଲିଜ୍ ଲାଇକ୍ କରବାଟା ନେଇ ଭୁଲବେ। ତ ଚାଲୁନ୍। ଭାରତ ଦେଶେ ଜନମ ମୁଇଁ, ହାୟ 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 ହାୟ, ଭାରତ ଦେଶେ ଜନମ ମୁଇଁ, ମତେ ଲାଗ୍ସି ନୂଆ। ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ, ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ। ହେ ଭାରତ ଦେଶେ ଜନମ ମୁଇଁ, ହାୟ ରେ ହାୟ ରେ ହାୟ ରେ ହାୟ, ଭାରତ ଦେଶେ ଜନମ ମୁଇଁ, ହାୟ ରେ ହାୟ ରେ ହାୟ ରେ ହାୟ, ଭାରତ ଦେଶେ ଜନମ ମୁଇଁ, ମତେ ଲାଗ୍ସି ବଢ଼ିଆ। ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ, ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ। ଆମର୍ ସୁଭାଷ ନେହେରୁ ଗାନ୍ଧୀ ମହାତ୍ମା ଦେଶକେ ସ୍ୱାଧୀନ କରେଇଥିଲେ, ହାୟ ରେ, ଦେଶକେ ସ୍ୱାଧୀନ କରେଇଥିଲେ। ଇଂରେଜମାନଙ୍କର ସାଙ୍ଗେ ମୁହଁ ତୋଡ଼ ଜବାବ ଦେଇ ଅମର ଶହୀଦ ହେଇଗଲେ, ହାୟ ରେ, ଅମର ଶହୀଦ ହେଇଗଲେ। ହୋ ଆମର ସୁଭାଷ ନେହେରୁ ଗାନ୍ଧୀ ମହାତ୍ମା ଦେଶକେ ସ୍ୱାଧୀନ କରେଇଥିଲେ, ହାୟ ରେ, ଦେଶକେ ସ୍ୱାଧୀନ କରେଇଥିଲେ। ଇଂରେଜମାନଙ୍କର ସାଙ୍ଗେ ମୁହଁ ତୋଡ଼ ଜବାବ ଦେଇ ଅମର ଶହୀଦ ହେଇଗଲେ, ହାୟ ରେ, ଅମର ଶହୀଦ ହେଇଗଲେ। ଶାସନ ଭାର ଆମକେ ଦେଲେ, ହସି ହସି ଜୀବନ ଦେଲେ, ଶାସନ ଭାର ଆମକେ ଦେଲେ, ରଖଲେ ତାକର ନା। ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ, ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ। ଭାରତ ଦେଶ ଜନମ ମୁଇଁ, ହାୟ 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 ହାୟ, ଭାରତ ଦେଶ ଜନମ ମୁଇଁ, ମତେ ଲାଗ୍ସି ବଢ଼ିଆ। ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ, ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ, ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ, ଆମେ ବରଗଡ଼ିଆରେ, ଆମେ ବରଗଡ଼ିଆ। ଜୟ ହିନ୍ଦ। ତ ଏଇଟା ଥିଲା ମୋର୍ ଗୀତ। ତ କେନ୍ ସ୍ୱର ଆଜେ ସୋର୍ କରବେ ଆଉ ମତେ କମେଣ୍ଟ କରିକି ବତାବେ, ସମଲପୁରୀ ଗୀତ ହେବା କି କେନ୍ ସ୍ୱର, ସମଲପୁରୀ ଗୀତର କେନ୍ ସ୍ୱର ଆଜେ, କେନ୍ ଗୀତ ଆଜେ, ସେଟା ମତେ ଟିକେ କମେଣ୍ଟ କରିକି କହିବେ। ମୋର୍ ଗୀତ ଯଦି ଭଲ୍ ଲାଗ୍ବା ବେଲେ, ଆଉ ଯଦି ବି ମୋର୍ ଭୁଲ ଅଛେ ବେଲେ ମତେ କହିବେ। କେଁ ହେଲେ କି ମୁଇଁ ଛୋଟ୍ ବେଲେ ଗୀତ ଗାଉଥିଲି ଏନ୍ତା ସ୍କୁଲ ଟାଇମ୍ରେ। ଏଛିନି ତ ମୁଇଁ ଆଉ ଗୀତ ଗୁଆ ଗୁଇ ନି କରୁଥେଇ। ଇଟା ଚ୍ୟାନେଲ୍ ଖୁଲ୍ନି କି ମୁଇଁ ଗୀତ ଆରମ୍ଭ କରିଛେଁ, ଯେନ୍ଟା ବି ଟିକେ ଅଛି ଜାନୁଛେଁ, ଆପଣମାନଙ୍କର ସାଙ୍ଗେ ଆପଣମାନଙ୍କୁ ଖୁସ୍ କରବାର୍ ଲାଗି ଟିକେ ଗାଇ ଦଉଛେଁ। ତ ସେଥିର୍ଲାଗି ଯଦି ବି ଭୁଲ ହେବା ବେଲେ ମତେ କ୍ଷମା କରିବେ। ଆଉ ଯଦି ଭଲ୍ ଖରାପଟା ଆପଣମାନେ ମତେ ଜଣାବେ। ଆପଣମାନେ ଯଦି ନି ଜଣାବେ ତ ମୁଇଁ କେନ୍ତା ଜାନ୍ମି ଆଉ କେନ୍ତା କରି ମୁଇଁ ଆଗ୍କେ ବଢ଼ି ପାର୍ମି? ଆପଣମାନଙ୍କର ତ ମତେ ବହୁତ ସପୋର୍ଟ ଦରକାର, ଯେନ୍ଥିର୍ଲାଗି କି ମୁଇଁ ତାର୍ ମାନେ ଆଗ୍କେ ବଢ଼ି ଚାଲ୍ମି। ତ ଆଜ୍ଞା ନେଇନ, ଆଜ୍ଞା ଯାଇଛନ୍ ଇନଭର୍ଟର୍ସ ଆଜି କାହାରଟା ଗୁଟେ, ଆଉ ବାବୁ ଖେଲି ଯାଇଛେ। ତ ଏତ୍କି ମୁଇଁ କହେବାର୍ ଥିଲା। ତ।
ଭିଡ଼ିଓକେ ଭଲସେ ଦେଖିବେ ଆଉ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ବିଲକୁଲ ନାଇଁ ଭୁଲବେ। ତ ମୋର ଅନୁରୋଧ ହେ।
ବାହାରକେ ପଳେଇ ଯାଇଥିଲା ବଡ଼ା କଷ୍ଟ।
ନି ଡର ଲାଗଲା ରେ ବେଟା, ତତେ ଧରି ପକଉଛୁ ଯେ?
ନା, କୁଚି ହେଇଥିଲା।
କେନ ଥିଲା ଏଇ ବଗଟା?
ହେ ଆମର ପାଇପ୍ ନଥିଲା।
ହେଁ।
କୁଚି ହେଇଥିଲା, ବାହାରକେ ଗଲା। ହେ ରଞ୍ଜନ ଘରେ ଏନା ବଲଦ ବାନ୍ଧୁଥିଲେ ନି ଆଘ, ହେନା କୁଚି ହେଇଥିଲା।
ଇଏ ବଗରେ ବେଟା ଦେଖ, ବଗ କାଁ ବୋଲସନ୍ କି କାକ ସ୍ନାନ ବଗ ଧ୍ୟାନ। ଇ ବଗ କେନ୍ତା ଧ୍ୟାନରେ ରହେସି ଜାଣିଛୁ? ତ ଦେଖିଲେ ଇହାଦେ ସେ ବଗକେ।
ଏନ୍ତା କରି।
ତ ଆମର୍ ବାବୁ ହେଟା ଆଣିଥିଲା, ଆମର୍ ବୋର୍ର ପାଖେ ଥିଲା ମମି କହୁଥିଲା, ସେ ପାଇପ୍ ନଥିଲା ଗୋ ମମି ବୋଲୁଥିଲା। ଇଏ ବୁଆ, ମୁଇଁ ତ ଡରି ଯାଇଥିଲି ନ, କାଁ କରି ବୁଆ ତାର୍ ସେ ଇଟା ଚାବି ଚୁବା ଦେଲେ ବୋଲୁଥିଲି ଆଉ କହୁଥିଲି। ତ ନି ଡରଲା। ଦେଖୁନ୍ ତ, ହେତ୍କି ଛୋଟ ଛୁଆ ଦେଖୁନ୍ କେନା ଧରିକରି ଆନିଛେ ଯେ ମୁଇଁ ଗାଲି ହଉଥିଲି ତାକେ ଆଉ ପଚରୁଥିଲି କେନ ଥିଲା ବାବୁ ବୋଲୁଥିଲି ଯେ ହେଟା ବୋର୍ ନ ଥିଲା ମମି, ପାଇପ୍ ପାଖେ ବୋଲୁଥିଲା ଆଉ କହୁଥିଲା। ତ ଏତ୍କି ଥିଲା ମୋର୍ ଇଟା ଛୋଟ ଭିଡ଼ିଓଟି ଯିବା, ତ ଆପଣମାନେ ଏନ୍ଜୟ କରିବେ। ଆଉ ଠିକ୍ ଅଛେ, ମୁଇଁ ଇନୁ ଭିଡ଼ିଓକେ ଏଣ୍ଡ କର୍ମି। ତ ରହେଲି, ଜୁହାର।